ରାଜ୍ୟରେ ଗତ 24 ଘଣ୍ଟାରେ 3319 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 43 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଜି ପଜିଟିଭିଟି ରେଟ୍ ରହିଛି 5.02%, ଯାହାକି ଗତକାଲି ଥିଲା 4.98%। 24 ଘଣ୍ଟାରେ 66,109 ଟେଷ୍ଟିଂ ହୋଇଥିବା ବେଳେ 5.02% ପଜିଟିଭ୍ ହାର ରହିଛି। ଟପ୍ 5 ଜିଲ୍ଲାରେ କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁର ରହିଛି। କଟକରୁ ସର୍ବାଧିକ 566 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 440, ବାଲେଶ୍ୱରରୁ 397, ମୟୂରଭଞ୍ଜରୁ 199 ଏବଂ ଯାଜପୁରରୁ 194 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1796 ସଂକ୍ରମିତ ହୋଇଛନ୍ତି। 19 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ୍ କେସ୍ 32,404କୁ ହ୍ରାସ ପାଇଛି। ସେପଟେ 2 ଦିନ ପରେ ରାଜ୍ୟରେ ସରୁଛି ଆଂଶିକ ଲକଡାଉନ୍। ଜୁଲାଇରେ କ'ଣ ରହିବ ରଣନୀତି, ତା ଉପରେ ଏବେ ସମସ୍ତଙ୍କ ନଜର ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ରାଜ୍ୟରେ ସଂକ୍ରମଣରେ ସୁଧାର ଆସିଛି, କିନ୍ତୁ ସଂକ୍ରମଣ ହାରରେ ସ୍ଥିରତା ଦେଖିବାକୁ ମିଳୁନାହିଁ। ଗତ 3-4 ଦିନର ଯଦି ଆମେ ଡେଟା ଦେଖିବା, ସଂକ୍ରମଣ ହାର ଅସ୍ଥିର ରହିଛି। ଏଭଳି ସ୍ଥିତିରେ ଗୋଟେ କଳ୍ପନା ଜଳ୍ପନା ବଢ଼ିଯିବ ଆମେ ଅନୁମାନ କରିପାରିବା କି, ଯାହା ଜୁଲାଇ କଟକଣାକୁ ନେଇ ହେଉଛି?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ପଜିଟିଭ ହାର ପ୍ରାୟ ସେଇ 5% ଭିତରେ ରହୁଛି। ଆଜି ପଜିଟିଭ ହାର ହେଉଛି 5.02%। ଗତକାଲି ଏଇ ଫିଗର ଥିଲା 4.98% ଏବଂ ତା ପୂର୍ବରୁ ଥିଲା 5.17% ଏବଂ ତା ପୂର୍ବରୁ ଥିଲା 4.53%। କିନ୍ତୁ ଯଦି ଜିଲ୍ଲା ୱାରି ଦେଖିବେ, ଗତ କିଛି ଦିନ ଧରି ଖୋର୍ଦ୍ଧା ଟପରେ ରହୁଥିଲା, ଆଜି କିନ୍ତୁ କଟକ ଟପରେ ରହିଛି। କଟକରେ ଆଜି 566 ଚିହ୍ନଟ ହେଇଛନ୍ତି, ଗତକାଲି 553 ଚିହ୍ନଟ ହେଇଥିଲେ, ତା ପୂର୍ବଦିନ 501 ଚିହ୍ନଟ ହେଇଥିଲେ। ଖୋର୍ଦ୍ଧାରେ ଗତକାଲି ଅପେକ୍ଷା, ଗତ 2 ଦିନ ଅପେକ୍ଷା କିଛି ଅଂଶରେ କମିଛନ୍ତି ଏବଂ ଆଜି ଖୋର୍ଦ୍ଧାରେ 440, ଗତକାଲି ଫିଗର ଥିଲା 582 ଏବଂ ତା ପୂର୍ବଦିନ ଥିଲା 651। ଏବଂ ବାଲେଶ୍ୱରରେ କିଛି ଅଂଶରେ ବଢିଛନ୍ତି, ଯେମିତିକି ବାଲେଶ୍ୱରରେ 397, ଗତକାଲି ଥିଲା 251, ତା ପୂର୍ବରୁ ଥିଲା 271 ଏବଂ ତା ପୂର୍ବରୁ ଥିଲା 220। ଏବଂ ମୟୂରଭଞ୍ଜରେ 199, ଯାଜପୁରରେ 194। ଇଏ ହେଉଛି ଟପ୍ 5 ଜିଲ୍ଲା ଏବଂ ଏଇ ଟପ୍ 5 ଜିଲ୍ଲାରେ 1796, ଯାହାକି 54.11% କେବଳ ଟପ୍ 5 ଜିଲ୍ଲାରୁ ହିଁ ଚିହ୍ନଟ ହେଇଛନ୍ତି। ତେଣୁ ଯଦି ଆପଣ ଦେଖିବେ, ଯେତେବେଳେ ଏଇ ଯୋଉ ଟପ୍ 5 ଜିଲ୍ଲା ବା ଯୋଉ ଅଧିକ ପଜିଟିଭ ରେଟ୍ ଜିଲ୍ଲା, ଯେମିତିକି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କଟକ, ମୟୂରଭଞ୍ଜ, ଏଇ ଯୋଉ ଜିଲ୍ଲା ଗୁଡ଼ିକ, ଏଠି ନିଶ୍ଚିତ ରୂପେ ଯେତେବେଳେ ଅନଲକ୍ କରିବା ପାଇଁ ଚିନ୍ତା କରିବେ ରାଜ୍ୟ ସରକାର, ସେଠି ସେ କିଛିଟା କଟକଣାକୁ ଲାଗୁ କରିବାକୁ ବାଧ୍ୟ ହେବେ। କିନ୍ତୁ ଯୋଉଠି 100ରୁ କମ ରହୁଛନ୍ତି ବା ପଜିଟିଭ ହାର ଯୋଉ ଜିଲ୍ଲା ଗୁଡ଼ିକରେ କମ ରହିଛି, ସେ ଜିଲ୍ଲା ଗୁଡ଼ିକରେ 5%ରୁ କମ ରହିଛି, ସେ ସବୁ ଜିଲ୍ଲା ଗୁଡ଼ିକରେ ଯୋଉ ଆଂଶିକ କୋହଳ ଯେମିତିକି 2 ସପ୍ତାହ ଚାଲିଥିଲା, ତାକୁ ସେ ଆଂଶିକ କୋହଳକୁ ଅଧିକ କରିପାରନ୍ତି। କିନ୍ତୁ ଯୋଉ ଜିଲ୍ଲା ଗୁଡ଼ିକ ଅଧିକରୁ ଅଧିକ ପଜିଟିଭ ରେଟ୍ ବାହାରୁଛନ୍ତି ବା ନା କମୁନାହିଁ ସେମିତି ପଜିଟିଭ ରେଟ୍ରେ, ସେଠି ନିଶ୍ଚିତ ରୂପେ କଟକଣାକୁ ଜୋରଦାର କରିବେ ସରକାର, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆପଣ ଯଦି ଦେଖିବେ ଗତ 2 ସପ୍ତାହ ଧରିକି
ବିଲକୁଲ ବିଭୂତି, ରାଜ୍ୟ ସରକାରଙ୍କର ଜୁଲାଇ ଷ୍ଟ୍ରାଟେଜି କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଜାଗାରେ ବର୍ତ୍ତମାନ ସଂକ୍ରମଣ ହାର କମିଛି, କିନ୍ତୁ ଅନେକ ଜାଗା, ଅନେକ ଜିଲ୍ଲା ଏମିତି ବି ଅଛି ଯେଉଁ ଜାଗାରେ କୋଭିଡ ସ୍ଥିତି ଏବେ ଆମେ କହିପାରିବା ଅସ୍ଥିର ହୋଇକି ରହିଛି। ଏହାକୁ ଦେଖିଲେ ଅଧିକ ଫୋକସ୍ କେଉଁ ଜିଲ୍ଲା ଉପରେ ରହିପାରେ, ଅଧିକ କଟକଣା କୋହଳ କେଉଁ ଜିଲ୍ଲା ଉପରେ ରହିପାରେ, ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଧନ୍ୟବାଦ ଆପଣଙ୍କୁ ବିଭୂତି।